ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ ଗୋଟିଏ ହତ୍ୟାକାଣ୍ଡରେ ଯିଏ ଦୋଷୀ ସେ ଧରା ପଡ଼ିବ, ଅସୁବିଧା କିଛି ନାହିଁ। ଯିଏ ଦୋଷୀ ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବାର ତ କେହି କୌଣସି ଦଳ ଚାହୁଁନାହାନ୍ତି ଗୋଟେ ହତ୍ୟାକାଣ୍ଡକୁ ଘୋଡ଼େଇବା ପାଇଁ। ଯିଏ ହତ୍ୟାକାଣ୍ଡରେ ସାମିଲ ଥିବ ସେ ଧରା ପଡ଼ିବ, କିଛି ଅସୁବିଧା ନାହିଁ। ଆମ ସରକାର ଥିଲାବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉଥିଲା, ବିଭିନ୍ନ ଇନକ୍ୱାରି ପୋଲିସ, ସେଇ ପୋଲିସର କର୍ମକର୍ତ୍ତା ମାନେ ସମସ୍ତେ ଯାଇକି ଇନକ୍ୱାରି କରୁଥିଲେ। ଏବେ ମଧ୍ୟ ସେଇ ପୋଲିସ କର୍ମକର୍ତ୍ତା ଅଛନ୍ତି, ସେମାନେ ଇନକ୍ୱାରି କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ସେଥିରେ ତ କେହି କୌଣସି ଦଳ ଦ୍ୱିମତ ହେବେ ନାହିଁ। ଚକ୍ରାନ୍ତ ନା କିଏ ଯଦି ଚକ୍ରାନ୍ତ କରିଥିବ, ଇନକ୍ୱାରି ହେଲେ ଚକ୍ରାନ୍ତ ଧରା ପଡ଼ିବ।
କହୁଛନ୍ତି ଗୋପାଳ ପ୍ରକୃତ ଦୋଷୀ ନୁହେଁ, ଆହୁରି ପ୍ରକୃତ ଦୋଷୀ ଅଛନ୍ତି, କାଢିବେ ସେମାନେ।
ଯିଏ ଦୋଷୀ ଥିବ ସେ ତ କହୁଛନ୍ତି ଇନକ୍ୱାରି କରିବେ, ଇନକ୍ୱାରି କଲେ ପ୍ରକୃତ ଦୋଷୀ ଧରା ପଡ଼ିବ।
ସଠିକ
କୌଣସି ମର୍ଡର କେସରେ କୌଣସି ଦଳ କୌଣସି ଜାଗାରେ କମ୍ପ୍ରମାଇଜ କରିବନି, କୌଣସି ନେତା କମ୍ପ୍ରମାଇଜ କରିବନି। ଯିଏ ଦୋଷୀ ସେ ଧରା ପଡ଼ିବ। ଏବଂ କୌଣସି ବିରୋଧୀ ଦଳ ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବନ୍ଦ ହଉ, କାରଣ ଏତେ ଦିନ ହେଲାଣି କଂଗ୍ରେସ ଦଳର ବିଧାୟକମାନେ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ବିଜେପିର ଏବଂ ସରକାରୀ ଦଳର କୌଣସି ନେତା ଯାଇ ତାଙ୍କ ସହିତ ଆଲୋଚନା କଲେଣି କି, ତାଙ୍କୁ ଡାକିଲେଣି କି? କୌଣସି ପ୍ରକାର ପଦକ୍ଷେପ ସେ ନେଉନାହାନ୍ତି। ସେ ଚାହୁଁଛନ୍ତି ଯେ ସରକାର ଦଳ ଚାହୁଁଛି ସବୁବେଳେ ଯେ ଆସେମ୍ବଲି ବାରମ୍ବାର ବନ୍ଦ ହଉ, ବନ୍ଦ ହେଲେ ତାଙ୍କ ସୁବିଧା ସୁଯୋଗ ସେ ପାଇବେ। ସେ କେତେବେଳେ ଜାଣିଲେ? ଏବଂ ସେ ତ ଅନ୍ୟ ଦଳରେ ଥିଲେ, ସେ ତ କଂଗ୍ରେସରେ ଥିଲେ, କଂଗ୍ରେସରୁ ଆସି ବିଜେପିରେ ବର୍ତ୍ତମାନ ମାର୍କେଟିଂ ହଉଛନ୍ତି ବିଜେପିରେ। ସେ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନଙ୍କର ହାତ କୋଉଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ ତାଙ୍କ ହାତ ବି ଥରିବ। ସେ ଅପେକ୍ଷା କରନ୍ତୁ। ବୟସ ହେଲେ ନବୀନ ବାବୁ ଡେଙ୍ଗା ଲୋକ, ବୟସ ହେଲେ ସେ ତାଙ୍କର ହାତ କେତେବେଳେ ଥରିବ। ଆମକୁ ବା ବୟସ ହେଲାଣି, ଆମ ହାତ ଗୋଡ଼ ବି ଥରିଲାଣି ବେଳେବେଳେ। ଆଉ ପାଣ୍ଡିଆନ କ'ଣ ଔଷଧ ଦେଇଦେଲେ? ଔଷଧ ଦେଲା ବେଳେ ସେ ଦେଖିଥିଲେ? ଏଇଟା ଭୁଲ କଥା, ମିଛ କଥା ଗୁଡ଼ାକ ଯୋଉ ଭଳିଆ ପ୍ରଚାର କରୁଛନ୍ତି ସେ, ତାଙ୍କର ଆଉ ତ କିଛି ଭାଷା ନାହିଁ, କିଛି କଥା ନାହିଁ। ଆମ ଦଳ ବିରୁଦ୍ଧରେ ପ୍ରଚାର କରିବା ଛଡ଼ା ଆଉ ସେ କ'ଣ କଲେଣି ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ? 8 ମାସ ଭିତରେ ସରକାର ଲୋକଙ୍କ ପାଇଁ କ'ଣ କଲାଣି? ନା ବ୍ଲକକୁ ଗୋଟେ ପଇସା ଗଲାଣି, ନା ଆରଡିରେ ଗୋଟେ ପଇସା ଗଲାଣି, ନା ଆରଆନବିରେ ଗୋଟେ ପଇସା ଗଲାଣି, ନା କୋଉଥିରେ ଗୋଟେ ପଇସା ନେଇକି ସାଧାରଣ ଲୋକ ପାଖରେ ସେ ପହଞ୍ଚି ପାରିଲେଣି? ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆମ ଦଳ ବିରୁଦ୍ଧରେ, ଆମ ନେତାଙ୍କ ବିରୁଦ୍ଧରେ କହିକି ସେ ଚେଷ୍ଟା କରୁଛନ୍ତି ପୁଣି ଆଗକୁ ଯିବା ପାଇଁ, କିନ୍ତୁ ସାଧାରଣ ଲୋକ ସେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।